କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ହବାଳିଖଟି ନେଚର କ୍ୟାମ୍ପ। ବାତ୍ୟା ଦାନା ଲ୍ୟାଣ୍ଡଫଲର ଇଏ କେନ୍ଦ୍ରସ୍ଥଳୀ। ଆଉ ଇଏ ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ରାଜନଗର ବ୍ଲକ। ଦାନା ଛୁଇଁଯିବା ପରେ ଚାରିଆଡ଼େ ଉଜୁଡ଼ା ଚିତ୍ର। କେଉଁଠି ବିରାଟ ଗଛ ମାଟିରେ ଧରାଶାୟୀ ତ କେଉଁଠି ଘର ଉପରେ ମାଡ଼ି ବସିଛି ଗଛ। ଉପୁଡ଼ି ପଡ଼ିଛି ହଜାର ହଜାର ଗଛଲତା। ଘର ଭାଙ୍ଗିଛି, ଜୀବିକା ଉଜାଡ଼ି ଦେଇଛି। ଗାଁ ଗାଁରେ କ୍ଷତଚିହ୍ନ ଛାଡ଼ିଯାଇଛି ବାତ୍ୟା। ରାଜନଗର ବ୍ଲକର ସାତଭାୟା, ବଗପାଟିଆ, ପେଣ୍ଠ ଓ ତାଳଚୁଆ ପଞ୍ଚାୟତରେ ବାତ୍ୟା ଏମିତି ଦୁଃଖ ଦେଇଛି ଯେ ଯାହାର ଭରଣା କଷ୍ଟକର। ଚାଷବାସ କଥା ତ ନ କହିଲେ ଭଲ। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବୁଡ଼ିକି ରହିଛି ବର୍ଷକର ଫସଲ। ଯେତିକି ବଞ୍ଚିଛି ଅଗାଡ଼ି ହୋଇଯିବାର ଆଶଙ୍କା ଅଧିକ।
ଭୟଙ୍କର କ୍ଷତି ହେଇଛି। ବର୍ତ୍ତମାନ ବିଲରେ 5 ଫୁଟ 4 ଫୁଟ ପାଣି, ଧାନ ସବୁ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଯେଉଁ ଧାନ ଗୋଟେ ଠିଆ ହେଇଛି ସେ ବି ଟୋଟାଲ ଥୋର ତାର ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଅଗାଡ଼ି।
ଧାନ ସବୁ ଏଇ ଆସି ପାଚିଆ ଟାଇମ୍ ବାହାରିବା ଟାଇମ୍ର ବର୍ତ୍ତମାନ ଏଇ ଅବସ୍ଥା। ଆମେ ଆଗ ପୁରା ଦାନା ଆଉ ନାହିଁ, ଘରେ ପିଲା ଛୁଆ ଖାଇ କ'ଣ ଘର ଦ୍ୱାର ଲୋନ୍ ଫୋନ୍ କରୁଛୁ, ସୁଝିମୁ କେମିତି?
ବାତ୍ୟାରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଯାକ ବ୍ଲକ ଓ 2ଟି ମ୍ୟୁନିସିପାଲିଟି। ରାଜନଗର ବ୍ଲକର 29ଟି ପଞ୍ଚାୟତରେ ତ କ୍ଷତିର ହିସାବ କରିବା ମୁସ୍କିଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ଦିନ ରାତି ଏକ କରି ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି ଶକ୍ତି ବିଭାଗ। ସେପଟେ ଏବେ ବି ପାଣିଘେରରେ ରହିଛି ବ୍ଲକର ବଗପାଟିଆ ଅଞ୍ଚଳ। କଲୋନୀ ଭିତରେ ଆଣ୍ଠୁଏ ପାଣି। ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ପ୍ରଶାସନ।
ଆଜି ରାତିରେ ଆମର ଟାର୍ଗେଟ୍ ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି, ଆଜି ରାତି ସୁଦ୍ଧା ଯେମିତି ଜିଲ୍ଲାରେ ସବୁ ଜାଗାରେ ଏନର୍ଜି କନେକ୍ସନ୍ ଏଷ୍ଟାବ୍ଲିଶ ହେଇଯିବ।
କ୍ଷୟକ୍ଷତିରେ ରାଜନଗର ପଛକୁ ରହିଛି ପଟ୍ଟାମୁଣ୍ଡେଇ। ବ୍ଲକର ଅଧାରୁ ଅଧିକ ଅଞ୍ଚଳ ଏବେ ବି ଜଳବନ୍ଦୀ। ବାତ୍ୟା ଆଣିଥିବା ଲଗାଣ ବର୍ଷା ଉଜାଡ଼ି ଦେଇଛି ଧାନ ଓ ପନିପରିବା ଫସଲ। ଏକର ଏକର ଜମି ବୁଡ଼ି ରହିଛି। ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଆଳି ବ୍ଲକର ଜୁଆଣିଆ ପଞ୍ଚାୟତରେ ଚାଷୀ ପନିପରିବା ଆଦାୟ କରି ପରିବାର ପୋଷୁଥିବା ବେଳେ ଚାଷୀଙ୍କ ଦାନା ପାଣି ଉଜାଡ଼ି ଦେଇଛି ପବନ ଓ ବର୍ଷା।
ଆମର ଯେଉଁ ବାଇଗଣ, କୋବି, ଟମାଟର, ଲଙ୍କା ସବୁ ଲାଗିଥିଲା, 3 ଦିନ ବର୍ଷା ଫଳରେ ସବୁ ଗୁଡ଼ା ଲଗା ହେଇଥିଲା, ବୁଡ଼ିକି ନଷ୍ଟ ହେଇଯାଇଛି।
ଭାଡ଼ି ବି ଟୋଟାଲ ଭାଙ୍ଗି ଯାଇଛି। କାଲି ବଡ଼ ପାଲ ବି ଆଣି ଘୋଡ଼େଇଥିଲି। ତା ଦେହରେ ବହୁତ ପଇସା ମୁଁ ଖର୍ଚ୍ଚ କରିଥିଲୁ। ଖର୍ଚ୍ଚ କଲା ପରେ ଏଖିଣି ସମସ୍ତ ଫସଲ ମୋର ଏଇଭଳି ପାଣି ଘେରରେ ପୋଡ଼ିକି ନଷ୍ଟ ହେଇଗଲାଣି ସାର୍।
ଏପଟେ ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପଟ୍ଟାମୁଣ୍ଡାଇ ବ୍ଲକରୁ ଅଧିକ ପ୍ରଭାବିତ ରାଜନଗରର ତାଳଚୁଆ ପଞ୍ଚାୟତ ଯାଏଁ 60 କିଲୋମିଟର ଅଞ୍ଚଳ ବୁଲି ଦେଖିଛନ୍ତି। ମଦନପୁର, ରାଜନଗର, ଜରିମୂଳ, ନଳିତପାଟିଆ, ଘଡ଼ିଆମାଳ, ଈଶ୍ୱରପୁର, ଡାଙ୍ଗମାଳ ଓ ତାଳଚୁଆ ଆଦି ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କଥା ପଚାରି ବୁଝିଛନ୍ତି ବୈଜୟନ୍ତ। ଗାଁକୁ ଗାଁ ଯାଇ ଦେଖିଛନ୍ତି ବାତ୍ୟା ଛାଡ଼ି ଯାଇଥିବା କ୍ଷତର ଚିହ୍ନ। ଏସବୁ ସ୍ଥାନରେ ସରକାରଙ୍କ ସୁବିଧା ସୁଯୋଗ କିପରି ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ପ୍ରଶାସନିକ ସ୍ତରରେ କଥା ହୋଇ ତ୍ୱରାନ୍ୱିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
କଥା ହେଲେ ଯେ ଆମେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତୁରନ୍ତ ସଲ୍ଭ କରୁଛୁ। ଗାଁରେ ପାୱାର ନାହିଁ, ପାୱାର ବି ସଲ୍ଭ କରୁଛନ୍ତି। ଏ ଗାଁରେ ରୋଡ଼ ଟିକେ ପ୍ରୋବ୍ଲେମ୍ ହେଉଛି, ପାଣି ଟିକେ ଭରି ଯାଇଛି, ସେଥିପାଇଁ ଆଜ୍ଞା କହିଲୁ। ସେ କହିଲେ ଆମେ ତୁରନ୍ତ ଷ୍ଟେପ୍ ନେବା ଏବେ କହିଲେ ଆମକୁ ଏବେ। ଆଜ୍ଞା, ନିଶ୍ଚିନ୍ତ ଆଶା ଅଛି। ଆମକୁ ବି ଭଲ ସପୋର୍ଟ ବି ମିଳୁଛି, ହେଲ୍ପ ବି ଭଲ ମିଳୁଛି ଆମକୁ। ଆମେ ଚାହୁଁଛୁ ଆଗକୁ ଟିକେ ସପୋର୍ଟ ଭଲ ହେଉ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।